ମା ଭୈରବୀ, ଏଇଟା ଏଣ୍ଟ୍ରିଟା ବୁଝିଲ ନା, ଏଇ ବାଟ ଦେଇକି ଯିବି।
ହଁ, ମା ସିଦ୍ଧ ଭୈରବୀ ପୀଠର ଏଣ୍ଟ୍ରି ଗେଟ୍।
ତା ଗହଳି ଅଛି।
ଗାଡ଼ି ଗହଳି ଅଛି।
ସଂକ୍ରାନ୍ତି ନା ଆଜି।
ମୁଁ ପ୍ରଥମ ଥର ପାଇଁ ଆଇଛି, ଦେଖି ସାରିଲା ପରେ କହିବି ଆଉ। ବହୁତ ଶୁଣିଛି।
ମା ସିଦ୍ଧ ଭୈରବୀ, ଭୈରବୀ ଡାକିବ ଯୋଉ କହିଥିଲେ ଏଇଠି।
ବହୁତ ଶୁଣିଛି ମାଙ୍କ ନାଁରେ।
ସଂକ୍ରାନ୍ତିରେ ଆମେ ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦେଖାଉଛୁ।
ସମସ୍ତେ ଦେଖନ୍ତୁ।
ଦେବାଦେବୀ ଆମର ଏଇଠି।
ଭୈରବୀରେ 108 ଦେବାଦେବୀ ଅଛନ୍ତି। ସବୁ ଭଗବାନଙ୍କୁ ଏ ଗୋଟେ ଜାଗାରେ ହିଁ ପାଇପାରିବେ।
ମାନେ ଦେଖିପାରିବେ ଭଲ ଭାବରେ, କାହିଁକି ନା ସବୁ ଦେବାଦେବୀ ଏଇଠି ଅଛନ୍ତି। ଆଉ ଏଇଠି ସବୁ ଏମିତି ସୁନ୍ଦର ଅଛି ଯେଉଁଟାକି ଆପଣମାନେ ଭଲ ଭାବରେ ବି ଦେଖିପାରିବେ। ପୁରା ରାମାୟଣ ଏଇଠି।
ସୃଷ୍ଟିକର୍ତ୍ତା ଏପଟେ ପଳେଇଲେ।
ପୁରା ଭଲ ଭାବରେ ଆପଣମାନେ ଦେଖିପାରିବେ, କାହିଁକିନା ଆଜି ସଂକ୍ରାନ୍ତି ଟିକେ ବେଶୀ ଗହଳି ଅଛି, ନଚେତ ଆଉ ସବୁ ବାରର ଆପଣମାନେ ଭଲ ଭାବରେ ଦେଖିପାରିବେ।
ସଂକ୍ରାନ୍ତି ବୋଲି ଗହଳି। ତ ନିଶ୍ଚୟ ସମସ୍ତେ ଥରେ ବୁଲିବାକୁ ଆସନ୍ତୁ ଭୈରବୀ, ଦେଖିବେ ବହୁତ ଖୁସି ଲାଗିବ। ସବୁ ଦେବାଦେବୀଙ୍କୁ ଦେଖିପାରିବେ, ସବୁ ଦେବାଦେବୀଙ୍କର ସବୁ ରୂପ ଦେଖିପାରିବେ। ପ୍ରିୟା ତ ବହୁତ ଥର ଆସିଛି, ମୁଁ ଆଜି ପ୍ରଥମ ଥର ଆସିଛି, କାହିଁକିନା ଆଗରୁ ଥରେ ମୁଁ ଆସିଥିଲି, ଗେଟ୍ର ତାଲା ବନ୍ଦ ଥିଲା, ଲକଡାଉନ୍ ଥିଲା ଯେହେତୁ। ତ ଏବେ ସେକେଣ୍ଡ ଟାଇମ୍ ଆସିଲି, ସବୁ ଦେଖିପାଇଲି। ଗୋଟେ ଅଫସୋସ ରହିଥିଲା ଯେ ମାଆଙ୍କୁ ଦେଖିପାଇଲିନି, କିନ୍ତୁ ସେକେଣ୍ଡ ଟାଇମ୍ ଆଇଲି, ସବୁ ଦେବାଦେବୀଙ୍କୁ ଦେଖିପାଇଲି। ଏବେ ଫାଇନାଲି ମାଆଙ୍କୁ ଦେଖିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଭୈରବୀ ଜଗନ୍ନାଥ ଭୈରବୀ ଜଗନ୍ନାଥ
ଏବେ ଜଣେଇଛୁ ଜଗତ ଗାଢ଼ ଧରି ଚଳୁଛନ୍ତି।
ହୁଣ୍ଡରେ ପକାନ୍ତୁ, ହୁଣ୍ଡରେ ପକାନ୍ତୁ, ହୁଣ୍ଡରେ ପକାନ୍ତୁ।
ଫାଇନାଲି ଆମେ ଆସି ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ ଆସିଛୁ, ଯେଉଁଟାକି ସିଦ୍ଧ ଭୈରବୀ। ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତୁଳସୀ ବଣ ଦେଖ କେତେ ସୁନ୍ଦର ହେଇଛି।
ଚାରିଆଡ଼େ ତୁଳସୀ ବଣ ହେଇଛି। ଚାଲ ମାଙ୍କ କତିକି ଯିବା। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ, ଏବେ ମାଙ୍କ କତିକି ଯିବା। ଜୟ ଜଗନ୍ନାଥ। ଏଇଠି ଆସିଲେ ମା ସିଦ୍ଧ ଭୈରବୀଙ୍କ ପୀଠ। ପ୍ରବଳ ଗହଳି ଆଜି ଅଛି ଯେ ବହୁତ ସାରା ଭିଡ଼ ଅଛି, କାହିଁକି ନା ମକର ସଂକ୍ରାନ୍ତି ପାଇଁ ବହୁତ ସାରା ଭିଡ଼ ଅଛି। ବହୁତ ଦୂର ଦୂର ଜାଗାରୁ ବହୁତ ଲୋକ ବି ଆସିଛନ୍ତି, ବହୁତ ଭକ୍ତ ଆସିଛନ୍ତି।
ଦର୍ଶନ କରିଦିଅ, ମାଙ୍କୁ ଡାକିଦିଅ। ମା ସିଦ୍ଧ ଭୈରବୀ ମା, ସେଇ ମା ଜଗତଜନନୀ ମା ଆଦିଶକ୍ତି, ସେଇ ମା ଭଗବତୀ ମା ଶକ୍ତିଦାୟିନୀ ମା ଦୁଃଖ ବିନାଶିନୀ ମା ଜଗତଜନନୀ ମା ଦୁଃଖ ଶୁଣୁଛନ୍ତି ମା। ସାରା ରାଜ୍ୟରେ ଡାକ ପଡ଼ିଛି ମା ଭୈରବୀ, ସେଇ ମାଙ୍କର ଆଜି ପର୍ବ ଚାଲିଛି। ପ୍ରିୟ ଭକ୍ତବୃନ୍ଦ, ମା ଭୈରବୀଙ୍କର ଆଜି ଦେଖୁଛନ୍ତି, ଆଜିକାର ପର୍ବଟି ଚାଲିଛି ମା ଭୈରବୀଙ୍କର ସର୍ବାଙ୍ଗୀନ ମନ୍ଦିର ଉନ୍ନତି ପାଇଁ।
ଏଇଠି ନୂଆ ଲୋକରେ ଆସିଗଲେ ଆମର ପ୍ରିୟା ଦିଦି।
ପ୍ରିୟା ଦିଦି ଭୈରବୀ।
ଆଉ ନୂଆ ଲୋକରେ ମୋର ବି ଦେଖନ୍ତୁ, ମୁଁ ପୁରା ଗୁଣ୍ଡା ସମାନ ଦେଖାଯାଉଛି।
ବ୍ଲାକ୍ କଲରଟା ନା।
ଯିବା ବସିବା। ଆଁ, ଏ ନଡ଼ିଆ ବସିକି ଖାଇବୁ ପା। ଏଠି ଲାଇନ୍ରେ ଯାଇକି ଆସି ହବନି। ଏଣ୍ଟ୍ରି ଗେଟ୍ ଆଗରୁ ଏପଟେ ଥିଲା, ଏଇଲା ଏପଟେ ହେଇଯାଇଛି। କୁଆଡ଼େ ହଜିଗଲା? କୁଆଡ଼େ ବୁଲୁଛୁ?
ଦେଖିରେ।
ତୁ ତ ଆଗରୁ ଆସୁଛୁ, ଦେଖି ସାରିଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖୁଛି। ଏଠି ନଡ଼ିଆ ବସି ଫଟେଇକି ଖାଇବା ଚାଲୁନୁ।
ବବୁଲୁ, ମୁଁ ଏଠି ଭିଡ଼ିଓ କରୁଥିଲି।
ତାହେଲେ ଏଠି ବସି ନଡ଼ିଆ ଫଟେଇକି ଖାଇବା।
ଲେଖା ହେଇଛି ଏଠାରେ ନିରାମିଷ ରୋଷେଇ ହଣ୍ଡାକୁ ଭଡ଼ା ଦିଆଯାଏ, ଭୋଗ ପାଇଁ ହଣ୍ଡା ଭଡ଼ା ଦିଆଯାଏ।
କେତେ ସାରା ଲୋକ ଦେଖୁଛନ୍ତି ଆସିଛନ୍ତି ଆଜି। ତ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିକି ଏବେ ଫେରୁଛୁ। ଦେଖନ୍ତୁ, ପ୍ରିୟା ଦିଦି ଆମର ଏଠି ପିଛରେ ଆସୁଛନ୍ତି ହଲି ହଲିକା। ମାଆଙ୍କୁ ଦର୍ଶନ କରି ବୁଲି ବୁଲି ମଧ୍ୟ ଥକିଗଲୁ।
ମୋତେ ବହୁତ ଭଲ ଲାଗିଲା। ମାଆଙ୍କର ଆଶୀର୍ବାଦ ବି ନେଲି। ସମସ୍ତେ ଆସନ୍ତୁ ଭୈରବୀ, କାହିଁକିନା ସଂକ୍ରାନ୍ତିରେ ମୁଁ ଆସିଥିଲି ଭୈରବୀ, ବୁଲିକି ଗଲି। ଆଉ ସବୁ ଦେବାଦେବୀଙ୍କୁ ସାଙ୍ଗ ନେଇକି ଯାଇଛି, ଆପଣମାନଙ୍କୁ ଦେଖିବି, କିଛି ଟେନସନ୍ ନାହିଁ। ଆପଣମାନେ ଭଲ ଭାବରେ ଦେଖିପାରିବେ। ତାପରେ ତାଙ୍କ ଦୟା ହେଲେ ନିଶ୍ଚିତ ଆସିକି ଦର୍ଶନ କରିକି ଯିବେ।
କିନ୍ତୁ ମାତ୍ର ବହୁତ ସାରା ଭିଡ଼ ଆଜି ଅଛି ମକର ସଂକ୍ରାନ୍ତି ପାଇଁ। ବହୁତ ଆଡ଼ୁ ବହୁତ ସାରା ଲୋକ ବି ଆସିଛନ୍ତି। ଆମେ ବି ଯେଭଳିଆ ଆସିଥିଲୁ, ସେମିତି ବହୁତ ସାରା ଲୋକ ବି ଆସିଛନ୍ତି। ମାଆଙ୍କୁ ଫାଇନାଲି ଦର୍ଶନ କରିକି ଯାଇଛନ୍ତି।
ତା ସାଙ୍ଗରେ ଆମ ଫ୍ରେଣ୍ଡ ଫଲୋଅର୍ସ ବହୁତ ଦେଖା ହେଲେ, ବହୁତ ଫଟୋ ଭିଡ଼ିଓ ମଜାମସ୍ତି ହେଲା। ଗୋଟେ ନେଇଯିବି।
କ'ଣ ଦେଖିବୁ?
କାକୁଡ଼ି ମଞ୍ଜି।
ଏଇଠି ଦେଖନ୍ତୁ, ମଞ୍ଜି ଦୋକାନରେ ଆସି ପ୍ରିୟା ଦିଦି ଠିଆ ହେଇଗଲା। କାକୁଡ଼ି ମଞ୍ଜି ନେଇ କୋଉଠି ଲଗେଇବୁ?
କଲରା।
ଲଗେଇ ଫଳେଇ ଖାଇଲା ବେଳକୁ ଟାଇମ୍ ନାହିଁ।
ଏଇଟା କି ଶାଗ?
କୋଶଳା।
କୋଶଳାଟା ନେଇଯା।
କୋଶଳା କୋଉଠି ବୁଣିବୁ ତାକୁ? ହଁ ତ।
ମକର ମେଳା ଏନ୍ଜୟ କରୁଛି, ଯେମିତି ଗାଁରେ ସେ ମେଳାରେ ବୁଲେ, ସେମିତି ଆମର ଏନ୍ଜୟ କରୁଛି ବୁଲିକି ଦେଖନ୍ତୁ। ସେ ଦଉରି ପାଖରେ ମେଳା ପଡ଼ିଛି। ହଁ, ସବୁ ଦୋକାନ ବସିଛି। ଆଉ କଣ ନେବୁ? ହଁ, ବୋତଲରେ ମେଥି ପଡ଼ିଛି, ଇଏ ପଡ଼ିଛି, କଳା ଚେରମୂଳିକା ସବୁ ଚୁଟି ପାଚିବନି। ବରା ଫରା ନେବୁ?
ଏଇଠି ବସିଗଲା, ମାଟି ମୂର୍ତ୍ତି ଦେଖୁଛି। ନବୁ କି?
ହଁ, ଭୋଳା ଶଙ୍କର।
ସେ ନାହାନ୍ତି ବା, ଚିନା ମାଟିଟା।
ଇଏ ଧଇଲା ବେଳକୁ ଥୁରୁଥୁରି ଖସି ପଡୁଛି। ଆଉ ଠାକୁର ଯଦି ଗାଧେଇ ଦେବି, ସେ ବତୁରି ଯିବେ।
ଗାଧେଇ ଦେଲେ ଠାକୁର ବତୁରି ଯିବେ। ଆଉ କ'ଣ ନେବୁ ଏଇଠି? ଏଇଠି ପ୍ରିୟା ଦିଦିର ସାଙ୍ଗସାଥି ମାନେ ଦେଖା ହେଇଗଲେ। ପ୍ରିୟା ଦିଦି ପୁରା ବ୍ୟସ୍ତ ଅଛି, ଦେଖନ୍ତୁ ଏଇଠି। ହଁ, ଉଠି ଦୋକାନ ଆଗର ଗଳି କରିଦେଲା, ଉଠିଯାଅ। ମାଉସୀ, ଫାଙ୍କା ଅଛି ଏପଟେ। କିଛି ପୁରା ରାଗି ନିଆଁ ହେଇଗଲା। ତମେ ଏପଟେ ପଳେଇ ଆସ। ମାଉସୀ ତ ଦୋକାନ ଆଗ ଠିଆ ହେଇଗଲେ ତ ବେପାର ବନ୍ଦ ହେଇଗଲା। ଲୋକେ କରିନଥିଲି କି ରଘୁନାଥ?
ଆଖୁ ମୁଁ ନିହାତି ନେବି, କାହିଁକି ନା ଗୋଟେ ଆଖୁ ନେଲେ ଭଲ ଲାଗିବ।
ହଁ, 10 ଏଇନା କହୁଥିଲା, ଆମେ 20 କହୁଥିଲୁ। ପ୍ରିୟା ଦିଦି ଆମର ଏଠି ଆଖୁ ଚିହ୍ନିବାର ଆସିଛି ମାଷ୍ଟର।
ଏଇଟା ଧଳା ଦିଶୁଥିଲେ ଜାଣିବ ଭଲ ନାଇଁ, ଏଇଟା ନାଲି ଦିଶୁଥିଲେ ଖୋପରା। ଏଇଟା କେତେ ଟଙ୍କା? 20 ଟଙ୍କା। ସେଇଟାର ମୋଟା ନାହିଁ।
ନେଇଆ ନେଇଆ, ସେଇଟା ଯୋଡ଼େ ଧରୁଛୁ।
ମୋଟା ଅଛି 20 ଟଙ୍କା।
କାଇଁ ମୋଟା ହଉଛି? ଭାଇଙ୍କ ପାଖକୁ ଦେଖ। କୋଉଠି ଭାଇ ଘର? ଦେଖୁଛ ଭିଡ଼ିଓ? ଚାଲ, ଆମେ ତ ଆଜି ଆସିଥିଲୁ ବୁଲିବା ପାଇଁ ତମ ଏରିଆକୁ। ବହୁତ ବଢ଼ିଆ ଲାଗିଲା ମନ୍ଦିର। ବହୁତ ଟାଇମ୍ ଆସିଛୁ ମନ୍ଦିର ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଆମର ଆଖୁ ଗଛ ଧରିକି ଠିଆ ହେଇଗଲେ ପ୍ରିୟା ଦିଦି। ଆଖୁ ନେଲୁ?
ହଁ, ନେଇ କାଟିଦିଅ। ହଁ, କାଟିକି ଦିଅ। ତ ମଉସା କାଟିଦେବେ। ଦେଖନ୍ତୁ, ପ୍ରିୟା ଦିଦି ଏଠି ଆମର ମକର ସଂକ୍ରାନ୍ତି ମେଳା ବୁଲିବା ପାଇଁ ଆସିଥିଲା, ଆଖୁ ଖାଇକି ମଜା ନେଉଛି।
ଆଖୁ ଖାଇକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରା ମଜା ଆସିବ।
ତ ମା ସିଦ୍ଧଭୈରବୀଙ୍କ ପୀଠକୁ ଆସିଥିଲା ମକର ମେଳା ବୁଲିବା ପାଇଁ।